ରଥଯାତ୍ରା ଦେଖି ଫେରୁ ଫେରୁ ଏସବୁ କ'ଣ ଘଟିଗଲା? ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଏତେ ସାରା ଲୋକ ଜମା ହେଇଛନ୍ତି ଆଉ ମଝିରେ ବାଇକ୍ କେମିତି ଗୁଣ୍ଡ ହୋଇପଡ଼ିଛି। ବାଇକ୍ର ଅବସ୍ଥା ଯଦି ଏମିତି ହେଇଛି, ତ ଆପଣ ଏଇଠି ଭାବି ନିଅନ୍ତୁ ଏ ବାଇକ୍ ଚଲାଉଥିବା ସେଇ ଯୁବକର ଅବସ୍ଥା କ'ଣ ହେଇନଥିବ। ହଁ ଆଜ୍ଞା, ରଥଯାତ୍ରା ଦେଖିବାକୁ ଯାଇଥିଲା। ରଥଯାତ୍ରା ଦେଖି ପୁଅ ଘରକୁ ଫେରୁଥିଲା ଆଉ ଏତିକି ବେଳେ ଏମିତି ଗୋଟେ ଅଘଟଣ ଘଟି ଯାଇଥିଲା, ଯେଉଁଠି ଏକା ବେଳକେ ତିନି ତିନିଟା ମୁଣ୍ଡ ଗଡ଼ି ଯାଇଥିଲା। ହଁ ଦର୍ଶକ ବନ୍ଧୁ, କିଏ ଜାଣିଥିଲା ଏମିତି ହେବ? ସକାଳୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ରଥଯାତ୍ରା ଦେଖିବା ପାଇଁ ପୁଅ ସଜବାଜ ହେଇ ବାଇକ୍ ନେଇ ବାହାରି ଯାଇଥିଲା। ଠାକୁରଙ୍କୁ ଦର୍ଶନ କରିଥିଲା, ଜଗାଙ୍କର ରଥ ଟାଣିଥିଲା ଆଉ ଠାକୁରଙ୍କୁ ମୁଣ୍ଡିଆ ମାରି ପୁଣି ଥରେ ସନ୍ଧ୍ୟାବେଳେ ଘରକୁ ଫେରିଥିଲା। କିନ୍ତୁ ଟିକେ ଦେଖନ୍ତୁ, ଘରକୁ ଫେରିଲା ବେଳେ ମଝି ରାସ୍ତାରେ ପୁଅ ସହିତ କ'ଣ ଘଟିଗଲା, କେମିତି ଏତେ ବଡ଼ ବାଇକ୍ ଦୁର୍ଘଟଣା ଘଟିଲା ଆଉ ସେ ବାଇକ୍ ଦୁର୍ଘଟଣାରେ ବାଇକ୍ର ଅବସ୍ଥା ସବୁ କେମିତି ହେଇଗଲା ଆଉ ବାଇକ୍ ଏମିତି ଗୁଣ୍ଡ ହୋଇଯାଇଥିବା ଫଳରେ ପୁଅ ମଧ୍ୟ ସେଇଠି ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଯାଇଥିଲା। ହଁ ଆଜ୍ଞା, ରଥଯାତ୍ରାର ଖୁସି ଯେମିତି ଶୋକର ଛାୟାରେ ବଦଳିଗଲା। ଏମିତି ଗୋଟିଏ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା 63 ନମ୍ବର ଜାତୀୟ ରାଜପଥ କୁଦପାଳ ନିକଟରେ। ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ତିନି ଜଣଙ୍କର ମୃତ୍ୟୁ ଘଟିଯାଇଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ତେବେ ଅନୁଗୁଳ ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କୁଦପାଳ ନିକଟ 63 ନମ୍ବର ଜାତୀୟ ରାଜପଥରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣା ଅନୁସାରେ କୋଶଳା ଗାଁର କାହ୍ନା ସାହୁ ଓ କୃଷ୍ଣଚନ୍ଦ୍ର ସାହୁ ଜିନ୍ଦଲ ରଥଯାତ୍ରା ଦେଖି ବାଇକ୍ରେ ଫେରୁଥିବା ବେଳେ ବିପରୀତ ଦିଗରୁ କୋଶଳ ରଥଯାତ୍ରା ଦେଖି ଫେରୁଥିବା ଆକାଶ ବେହେରା ଓ ରଞ୍ଜୁ ବେହେରାଙ୍କ ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କୋଶଳା ଗାଁର କାହ୍ନା ସାହୁ ଏବଂ ରାଇଝରଣ ସିତିରା ସାହିର ଆକାଶ ବେହେରାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଗୁରୁତର ଆହତ କୃଷ୍ଣଚନ୍ଦ୍ର ସାହୁଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଅନ୍ୟପକ୍ଷରେ ରଞ୍ଜୁ ବେହେରା ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଗୁଡ଼ିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଏହି ଘଟଣା ପରେ କୋଶଳା ଓ ରାଇଝରଣ ଅଞ୍ଚଳରେ ଯେମିତି ଶୋକର ଛାୟା ଖେଳିଯାଇଛି। ଆଉ କେମିତି ମହାପ୍ରଭୁଙ୍କ ରଥଯାତ୍ରା ଦେଖି ଫେରୁ ଫେରୁ ଏମିତି ତିନି ତିନି ଜଣଙ୍କ ଜୀବନ ଚାଲିଯାଇଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଅନୁଗୁଳ ଜିଲ୍ଲା କଣିହାରୁ ମାଗୁଣି ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odia.